ମାନସିକ ବିକୃତ ଯୁବକକୁ ଉଦ୍ଧାର କରି ପରିଷ୍କାର ପରିଚ୍ଛନ୍ନ କରିଥିଲେ କିଛି ସମାଜସେବୀ। ଜଣେ ମାନସିକ ବିକୃତ ଯୁବକ ହେଉଛି ବଲ। ଦୀର୍ଘଦିନ ଧରି ନା ପରିଷ୍କାର ନା ପରିଚ୍ଛନ୍ନ, ଏମିତିକି ମୁଣ୍ଡରେ ହାତେ ଲମ୍ବାର ଚୁଟି ଜଟ ପଡ଼ିଯାଇଥିବା ବେଳେ ଦାଢ଼ି ନିଶ ହୋଇ ଘୁରି ବୁଲୁଥିଲା ନବରଙ୍ଗପୁର ଜିଲ୍ଲା ଝରି ଗାଁର ଏଠି ସେଠି। ସେ କିଭଳି ସୁସ୍ଥ ହେବ, ପୁଣି ସେ ତା ପରିବାର ସହ କିପରି ସାଧାରଣ ଜୀବନ ବିତେଇବ, ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦର ସୁନୀଲ ବେହେରା ଓ ସୌମେନ୍ଦ୍ର ଦାସ, ନବରଙ୍ଗପୁର ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ରମେଶ ଦୋରା, ବଜରଙ୍ଗ ଦଳ ପ୍ରମୁଖ ସଞ୍ଜୟ ପାତ୍ର, ବାଉରୀ ବନ୍ଧୁ ଗଲରୀ, ସୁରେନ୍ଦ୍ର ସାହୁ ଏବଂ ବସନ୍ତ କୁମାର ସାହୁ ପ୍ରମୁଖ ମିଳିତ ଭାବେ ଏଭଳି ଏକ ପ୍ରୟାସ କରିଥିଲେ। ପ୍ରୟାସ ପୂର୍ବକ ବଲଙ୍କୁ ତାଙ୍କ ଘରେ ଠାବ କରି ତାକୁ ସାବୁନ ଲଗାଇ ଗାଧୁଆ ପାଧୁଆ କରିଥିଲେ। ଦୀର୍ଘଦିନ ଧରି ଚୁଟି ଗୁଡ଼ାକ ଲମ୍ବା ହୋଇ ଜଟ ପଡ଼ିଯାଇଥିବା ବେଳେ ବଲର ନିଶଦାଢ଼ି ଏବଂ ଚୁଟି କାଟି ସାବୁନ ଲଗାଇ ଗାଧୋଇ ଦେଇଥିଲେ ଏବଂ ନୂଆ ପୋଷାକ ପିନ୍ଧେଇ ଦେଇଥିଲେ। ବଲର ଏଭଳି ପରିବର୍ତ୍ତନ ଦେଖି ତାଙ୍କ ପରିବାର ମଧ୍ୟ ବେଶ୍ ଖୁସି ହୋଇଥିଲେ। ତେବେ ବଲ କିଭଳି ସୁସ୍ଥ ଅନୁଭବ କରିବ ଏବଂ ସେ ତା ପରିବାର ସହ ମିଳିମିଶି ସାଧାରଣ ଜୀବନଯାପନ କରିବ, ଏନେଇ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ନିଆଯାଇଥିବା ପଦକ୍ଷେପକୁ ବଲର ପରିବାର ଏବଂ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,